ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ମଙ୍ଗଳପୁର ବଜାରରେ ମହାପାତ୍ର ହେଲ୍ଥ କେୟାରକୁ ମୁଖ୍ୟ ଅତିଥି ଭାବେ ସରପଞ୍ଚ ବନିତା ପଣ୍ଡା ଯୋଗଦାନ ଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ଯାହାଦ୍ୱାରା ଲୋକଙ୍କ ପାଇଁ ଡାଇବେଟିସ୍, ବ୍ଲଡ଼ ପ୍ରେସର ଓ ଚକ୍ଷୁ ରୋଗ, ମୋତିଆବିନ୍ଦୁ ରୋଗୀଙ୍କର ପରୀକ୍ଷା ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯାଉଥିବା ବେଳେ ରକ୍ତ ପରୀକ୍ଷା, ପ୍ରାଥମିକ ଚିକିତ୍ସା, ଘରୋଇ ରକ୍ତ ସଂଗ୍ରହ, digital pathology, digital ECG, dressing, ଔଷଧ ଦୋକାନ ସହିତ ଡାକ୍ତରଙ୍କର ପରାମର୍ଶ ମିଳିପାରିବ। ତେଣୁ ଉକ୍ତ ଶୁଭ ମୁହୂର୍ତ୍ତରେ ଅନ୍ୟମାନଙ୍କର ଅତିଥିଗଣଙ୍କ ମଧ୍ୟରୁ ସମିତି ସଭ୍ୟା ସସ୍ମିତା ବେହେରା, ସମାଜସେବୀ ରଶ୍ମିରଞ୍ଜନ ପଣ୍ଡା, ସଞ୍ଜୀବ କୁମାର ଦାସ, ମନୋରଞ୍ଜନ ପ୍ରଧାନ, ସରୋଜ ଦାସ, ମିଲନ ଦାସ ଯୋଗଦାନ ଦେଇଥିଲେ। ଏଥିସହ ସ୍ତ୍ରୀ ପ୍ରସୂତି ଡକ୍ଟର ସଂଗ୍ରାମ କେଶରୀ ସାହୁ, ଚକ୍ଷୁ ବିଶେଷଜ୍ଞ ଡକ୍ଟର ପରମ କୁମାର, ଡକ୍ଟର ଦେବାଶିଷ ବେହେରା ଓ CHO Satyabrata ଗିରି ଉପସ୍ଥିତ ରହି ଶତାଧିକ ଅଞ୍ଚଳବାସୀଙ୍କୁ ଚିକିତ୍ସା କରିଥିଲେ। ତେଣୁ ମହାପାତ୍ର ହେଲ୍ଥ କେୟାରର ଏହିପରି ପଦକ୍ଷେପ ପାଇଁ ବେଶ୍ ପ୍ରଶଂସା କରାଯାଇଛି। ନୀଳଗିରିରୁ ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।